ପୁପି ନୂଆ ମମି, ପୁପି ନୂଆ ମମି। ଭଉଣୀ, କାଇଁ କାନ୍ଦୁଥିଲ? ସେ ପଳେଇଛନ୍ତି ସେଠିକି, ଖାଲି ଘରକୁ ଚାଲ।
ସେଥିରେ ମୋତେ ଧୋକା ଦେଇ ଯାଇକି ପୁରା କୋଉ ଝିଅଟା ସହିତ ପାର୍କରେ ଗପୁଛନ୍ତି। ଟିକେ ଆପଣ ଯାଇ ଦେଖନ୍ତୁ, ତାପରେ ମୋତେ କହିବେ।
କ'ଣ ହେଲା?
ରାତିରେ କାଲି ହସିଥିଲି ହାତରେ।
ହସିଥିଲା। ମାନୁ ଆଜି ଏତେ ଅଳସୁଆ ହେଇଛି, ଆଜି ଏତେ ସକାଳୁ ସକାଳୁ ଉଠିଛନ୍ତି, ମୋତେ ଦେଖିକି ଭାରି ଖୁସି ଲାଗୁଛି। ଯାହା କୁହନା କାହିଁ, ଏଇଟା ସତ ମୁଁ କହୁଛି।
କେତେବେଳେ ଉଠେ ଜାଣିଛ?
ମୁଁ ସିନା ଦେଖିଲେ କହିଥାନ୍ତି, ମୁଁ କୋଉ ଦେଖେ ତୁମ ଉଠିବାଟା କି? ଦେଖଲା ଦେଖଲା, ଟିକେ ମୁହଁ ଦେଖ ନା, ଦେଖା ଟିକେ, ଟିକେ ଦେଖା।
ନାଇଁ ପରା।
ଆରେ ଅଳ୍ପ ଟିକେ ଦେଖ ନା, ଦେଖା। ମୋ ବୋଉ ମୁହଁକୁ ମୋର କ୍ୟାମେରା ପକେଇବି ସକାଳୁ। ଏଇଥିରେ ଚାହା ପତି ପକେଇ ଦଉନା, ହେଇଯିବ।
ଏ ଗରମ ପାଣି।
ଦେଖନ୍ତୁ ମାନୁ କେମିତି ତାର ମୁହଁ ଘୋଡ଼େଇ ଚା, ତଥାପି ଗଳେଇକିନି କ୍ୟାମେରାଟା ପକେଇଦବା ନା। ହଁ, ଟିକେ ତ। ଟିକେ ତ ପଡ଼ିଛି ଆଉ।
ଯାଉନା।
କାହିଁକି, ମୁହଁରେ କ'ଣ ଲାଗିଛି କି?
ମୁଁ କିଛି ଟିକିଲି ଫିକିଲି ଲଗେଇନି।
ନା, ମୁହଁରେ କ'ଣ ଗୋଟେ ଲାଗିଛି ଆଉ, ସେଇଥିପାଇଁ ମୁଁ ଦେଖୁନା। କଲ୍ୟାଣ କର, ଆଶୀର୍ବାଦ କର, କିଛି ପାରୁଛ ଯଦି ପଇସା ଦିଅ ହାତରେ।
ମୋ ପଇସା ନୁହଁ, ତମେ ଖର୍ଚ୍ଚ କରିବ।
ମୋ ପଇସା ତୁମେ ଖର୍ଚ୍ଚ କରୁନା କି?
ତୁମ ପଇସା ମୁଁ ଖର୍ଚ୍ଚ କରିବି, ମୋ ପଇସା ମୁଁ କାହିଁ?
ଝିଅମାନଙ୍କୁ ମୋର ଏତେ କଥା ପାଇଲା। ତ ଫାଇନାଲି ଆମେ ସକାଳୁ ସକାଳୁ ଏଇ ଯେଉଁ ଶୀତରେ ଗାଧୁଆ ପାଧୁଆ କାମ ସାରି, ଆମର ନିତ୍ୟକର୍ମ ସାରି ଆମେ ବି ବାହାରି କଲୁ, ଯାଉଛୁ। ତ କୁଆଡ଼େ ଯାଉଛୁ ଆମେ ବି ନିଜେ ଜାଣିନୁ। ସେଠି ପହଞ୍ଚିଲା ପରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ବୋଲି। ଏଇଟା ମୁଁ ଗଳି ପଡ଼ିଥାନ୍ତି ଏଇ ଗାତରେ, ଏଇଠି ଗଳି ପଡ଼ିଥାନ୍ତି। ତ ଲେଙ୍କାବୁ ଆସି ବହୁତ ବ୍ୟସ୍ତ ହେଲେଣି, କାହିଁକିନା ସେ ପଳେଇ ଆସିଛନ୍ତି ପୁରା 5ଟା ରାତିରୁ, ଆଉ 5ଟା 10-15 ଖଣ୍ଡେ ହେଇଥିଲା ଲେଙ୍କାବୁ। ତ ଟାଇମ୍ ଆସି 6ଟା ବାଜିଲାଣି। ପ୍ରାୟ ସେ 40-45 ମିନିଟ୍ ଅପେକ୍ଷା କଲା ପରେ ସେ ବହୁତ ବ୍ୟସ୍ତ ହେଇଗଲେଣି।
ବର୍ତ୍ତମାନ ଦେଖନ୍ତୁ, ମୋନାଲିସା ନିଦ ଭାଙ୍ଗିନି, ଆଖି ଟଳ ଟଳ ମଳ ମଳ।
କି ମୋନାଲିସା ତ ସିଏ ଆଉ କାଲି ଆଉ ରାତିରେ କ'ଣ ଶୋଇଛି ନା ମୋନାଲିସା? ତ ବର୍ତ୍ତମାନ ଲେଙ୍କା ବାବୁ ତାଙ୍କର ବାହାର କଲେ, ଚକୋଲେଟ୍ ନେଇକିନି ଆସିଛନ୍ତି। ଚକୋଲେଟ୍ ମାନେ ଦେଖିକିରି ଖା। ସେ ଭାଇ ତାଙ୍କର ବିଭିନ୍ନ ପ୍ରକାର।
ମିଛ କଥା।
କାହିଁକି ମୋନାଲିସା ଗୋଟା ଦିଅ, ମୋନାଲିସା ଗୋଟା ଲେଙ୍କାବୁ ଚକୋଲେଟ୍ ଖାଅ, କେମିତି ଲାଗୁଛି ଦେଖ।
ବହୁତ ବଢିଆ ଲାଗୁଛି।
ଏଇପଟରେ କହୁନା।
ଆଗରୁ ଖାଇଛି, ଏବେ।
ଆଗରୁ ତମେ ଖାଇଛ, ସେ କଥା ଆମକୁ ଆଗରୁ କହିଲେନି, ଆମେ ତମକୁ ଦେଇନଥାନ୍ତୁ। ଦୋସ୍ତ, ଲାଜ କଲେ ହବ କି? ତ ମାନୁ ତାଙ୍କର ଦେଖୁଛନ୍ତି କ'ଣ ଖାଇବେ, କିନ୍ତୁ ତାଙ୍କର ପସନ୍ଦ କିଛି ହଉନି। ଏତେ ଜିନିଷ ଯଦି ପସନ୍ଦ ନ ହବ ଆଉ ତାହେଲେ ଛେନା ଇଏ ଖାଇବ, ଛେନା ମୁଡ଼ୁକି କୁହାଯାଇଛି। ଜଲିପି ଦେଖୁଛ କେମିତିଆ ଜଲିପି? ଆଳୁଦମର ଟେଷ୍ଟଟା ପୁରା ଜାଦା।
ଦେଶୀ ବରା ଭଳିଆ ବରା।
ସୁଜି ମିଶୁ ପାଶେ, କିନ୍ତୁ ଟେଷ୍ଟ ଅଲଗା ପ୍ରକାର।
ଏଇଟା ଖାଲି ଗୋଟେ ବଢ଼ିଆ ଚକୋଲେଟ୍ ମାନୁ ଆଣିଛନ୍ତି, ଦେଖନ୍ତୁ, ଦେଖେଇଲ। ଏଇଟା ବହୁତ ଦିନ ପରେ ମିଳିଲା। ଏଇଟା ହେଲା ଲେମ୍ବୁ ଚକୋଲେଟ୍।
ଏଟା 4 ଆଣା ପଇସା ମିଳୁଥିଲା, ହେଲା ତା ଦାମ 5 ଟଙ୍କା।
5 ଟଙ୍କା। ଏ ଡବାଟା 130 ଟଙ୍କା ପୁରା।
ଆସ।
ମାନୁ, ଆଉ ଡେରି କରନି, ଆପଣ ସେ ଫୋନ୍ କଲେଣି।
ଗୋଟେ ପାଇଲି। କେତେ ବର୍ଷ, କେତେ ବର୍ଷ।
କାନ୍ଦନା, କାନ୍ଦନା।
ଚାଲ, ଆସ ଆସ ଆସ,
ସେ ଜିନିଷ ଦେଖିକିରି ଇଏ ପୁରା ଚୁପଚାପ ହେଇଗଲା।
କଣ ଅଛି? ଚାଲ, ମାନେ ମୋଟା ହେଇଯାଇଛି, କଣ ମୋଟା ହେଇଯା କହିଲ?
ଭଲ କି ମାର, ଭଲ କି ମାର, ଭଲ କି ମାର। ବର୍ତ୍ତମାନ ଏବେ ମେକଅପ୍ ଷ୍ଟାର୍ଟ। ଭାଇ, ଟୋପିଟା ସେମିତି ରଖିବ ନା କାଢ଼ିବ? ମୁଁ ଶୀତ ଦିନ ପାଇଁ ଏଇଟା। ତ ବର୍ତ୍ତମାନ ଫାଷ୍ଟ ମାନୁଙ୍କର ମେକଅପ୍, ତାପରେ ଆମର ମିସ୍ ମୋନାଲିସା। ନାଇଁ, ମାରିଲେ କିଏ ଅଛନ୍ତି କହିବା ପାଇଁ? ମାନଙ୍କର ମେକଅପ୍ ସରିଲା ପରେ ତାପରେ ଆମର ମେକଅପ୍। ଲେଙ୍କାବୁ, ଆପଣ ଆସନ୍ତୁ।
ଦେଖିକି ମୁଁ ଭାବିଲି ଝିଅଟା।
ତ ଫାଇନାଲି ମାନଙ୍କର ମେକଅପ୍ ସରିଗଲା ପରେ ତାପରେ ଲେଙ୍କାବୁ ନେବେ ମେକଅପ୍।
ମୁଁ ଭଳିଆ ଆଉ ନେବି।
ଯୋଉଟାକି ନବନି? ନାଇଁ, ଆଜି ତ ଫାଇନାଲ ନବ ଆଉ।
ଆଜି ମୁଁ ଘରୁ ଲଗେଇକି ଯାଇଛି।
କାଜଲ, ମସ୍କରା ସବୁ ଫ୍ୟାନ୍ ଦିଅନି, ଶୀତ ଲାଗୁଛି।
ତ ଟିକେ ହାଲକା ବୁଲେଇବା।
ନାଇଁ ନାଇଁ ନାଇଁ।
ଶୀତ ହଉ ତମକୁ ଆରାମ। ଲେଖା ତମେ ନେଇଗଲା ସେପଟୁ କି ଯିବ, ପୁରା ଗରମ ପବନ। ଯାଅ ଲେଖାବୁ, ସେପଟୁ ନେଇଗଲ।
ନାଇଁ ନାଇଁ।
ଆସ ମୋ ସାଙ୍ଗରେ। ଆରେ ଆସ, ମିଛ କହୁନି, ଆସ। ଖାଲି ସେ ଠିଆ ହବ। ସେପଟ ସାଇଡ଼ରୁ ପୁରା ତାତି, ମାନେ ଗୋଟେ ହାଲକା ହାଲକା ତାତି ପବନ ଆସୁଛି ସେପଟରୁ ପୁରା। ଆମେ ଲେଖା ମାସେ ବହୁତ ସମୟ ଠିଆ ହେଇକି ଆସିଲୁ ଏବେ।
ହଉ ଦେଖୁନ।
ଆରେ କିଛି ନାହିଁ, ଖାଲି ଟିକେ ବୁଲି ଆସ, ଆସ।
ନା, ମୁଁ ଯିବିନି।
ପୁପି, ପୁପି, ନେଇକି ଆସିଲୁ ମୋନାଲିସା ନାନୀ।
ନାଇଁ, ମୁଁ ଯିବିନି।
ବର୍ତ୍ତମାନ ମାନଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା, ତ ଆପଣମାନେ ଦେଖନ୍ତୁ। ତ ଆଜିର ସିନ୍ ହେଲା ପୁରା ଦୁଃଖ ଭରା ସିନ୍ ମାନଙ୍କର। କହିବିନି ଆପଣମାନଙ୍କୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ମାନେ ମୁଁ ଅଲରେଡ଼ି ମାନଙ୍କୁ ଆଜି ଡିଭୋର୍ସ ଦେଉଛି କି ସିଏ ନେଉଛନ୍ତି, ସେଇଟା ମୁଁ ବି ଠିକ୍ସେ କହିପାରିବିନି। ମୋନାଲିସା ଏଥିରେ ଆମର ମଧ୍ୟସ୍ଥି ଥିଲେ ବାହାଘରର, ଆଉ ଲାଷ୍ଟକୁ ମଧ୍ୟସ୍ଥି ଯିବେ ଥାନାକୁ।
ମୁଁ କଣ କଲି କି? ମୁଁ କାହିଁ ଥାନାକୁ ଯିବି?
ସେମିତି କୁଣ୍ଢା କୁଣ୍ଡେଇ ଥାଅ। ତ ଏପଟରେ ଆମେ ଦେଖିବା। ବିଚରା ପିଲାଟାର ଥରେ ଥରେ ହାତ ସବୁ ଉପୁଡ଼ି ଯିବ, ସେଥିପାଇଁ ତାକୁ ଟଣାଟଣି ନ କରି ତାକୁ ସମ୍ମାନର ସହ ଚକୁଳି ପିଠା, ତା ସାଙ୍ଗରେ ଡାଲମା, ଯେଉଁ ମଟର ତରକାରୀ।
ଆମେ କୁମାର ଅମର ଗିଲଗିଲ। ଆଉ ଯିଏ ବି ଦେଖୁଛ, କ'ଣ କହିବି ସେ ବିଷୟରେ? ମୋତେ କେବେ ଦେଖିନଥିବ, ହଁ, ମୋବାଇଲରେ ଦେଖିଥିବ, କୋଉଠି କେତେବେଳେ ଦେଖିଥିବ। କିନ୍ତୁ ଆଜି ଭାଇଙ୍କ କ'ଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଉଛି, ମୁଁ ଆସିଛି।
ଭାଇଙ୍କର ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଭାଇଙ୍କର ଭ୍ଲଗ୍ ଚ୍ୟାନେଲ୍।
ଓହୋ, ଭାଇଙ୍କର ବ୍ଲଗ୍ ଚ୍ୟାନେଲ୍। ତ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ, ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ହେଉଛି, ତାକୁ ଆପଣମାନେ ଦେଖିବେ, ଅନେକ ମାତ୍ରାରେ ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଖରାପ ଲାଗିଲା, ତା ଦେହରେ ମଧ୍ୟ ମତାମତ ଦେବେ। ଆଉ ମୁଁ ତ ଜାଣିଛି ଖରାପ ଲାଗିବନି, କାହିଁକି ଭାଇ ଭାଉଜ ଆଉ ଭାଇ ବହୁତ ସୁନ୍ଦର ଅଛନ୍ତି। ଆଉ ମୁଁ ତାଙ୍କୁ ବି ଟିକେ ହାଲକା ଉପରେ କ'ଣ ଇଆଡ଼ୁ ସିଆଡ଼ୁ ଗାଳି ଦେଇଛି, ସେଇଟା ଯଦି ଖରାପ ହୁଏ, ଗାଳି କରିଦେବେ, ମୁଁ ମନେ ମନେ ଖୁସି ହେଇଯିବି।
ଭଲ ଲାଗୁଛି ମେକଅପ୍। ତ ବର୍ତ୍ତମାନ ମାନଙ୍କର ଏବେ ଆଉଟଡୋର୍ ସୁଟିଂ କିଛି ରହିଛି। ତ ଏବେ ମାନୁ, ମୋନାଲିସା ଝିଅ ତାଙ୍କର ଯାଉଛନ୍ତି। ତ ମୁଁ ଆଉ ଗଲିନି, ମୁଁ ରହିଗଲି। ଅଯଥାରେ ତାଙ୍କ ସାଙ୍ଗରେ ଯାଇ ବୁଲିବାଟା ହିଁ ଆମ ପାଇଁ ଠିକ୍ ହେବନି ଏବେ। ତ ଏପଟରେ ଭାଇ ତାଙ୍କର କ୍ୟାମେରା ରେଡ଼ି କଲେ। ଯାଅ, ଟାଟା।
ତ ଏବେ ଆମେ ଅଧା ବାଟରେ ହେଇଗଲୁଣି। ତ ଦେଖନ୍ତୁ ପୁପିକୁ। ପୁପି, ତୁ ବେଲ୍ଟ ପିନ୍ଧିଛୁ?
ବାନ୍ଧିଦେଲେ ମୁଁ ଆଉ
ବାନ୍ଧିଦେଲେ ତତେ ବନ୍ଧା ହେଇକି ତୁ ଆଜି ଘରକୁ ଯିବୁ।
ମୁଁ ପଛକୁ ପଳେଇଲି।
ନାଇଁ ନାଇଁ, ସେଇଠି ବସ, ସେଇଠି ବସ।
ସେ ଧୀରେ ଧୀରେ ଭିତରକୁ ଯିବ, ଯେତିକି ଯେତିକି ସମୟ ଯିବ, ସେତିକି ସମୟ ପଡ଼ିବ।
ଟିକେ ବନ୍ଦ କରି ରଖନ୍ତୁ।
ପଡୁଛି, କିଛି ହଉନି। ଆରେ କାହିଁକି କାନ୍ଦୁଛ? କରୁଥିବେ, ସୁଟିଂ ତ ଏବେ ଆରମ୍ଭ ହେଇଗଲାଣି। ତ ପୁପି ଏଠି ଛିଡ଼ା ହେଇଛି। ହଁ, ଦାନ୍ତ ଭାଇ, କ'ଣ ହେଲା? କେତେ କାନ୍ଦିଲଣି? କେତେ କାନ୍ଦିଲଣି?
ଜମା ଲୁହ ଝରୁନି, ମୁଁ ଖାଲି ଗ୍ଲିସରିନ୍ ପକେଇକି ଜବରଦସ୍ତିଆ ଲୁହ ଝରଉଛି।
ପୁପି ଗଲା ସେଠି ବସିଯାଇଛି। ତମ ଝିଅ ଏଇଠି ବସିଛି।
ମୋନାଲିସା ଆଜି ମୋର ହେଇଛନ୍ତି କ୍ୟାମେରାମ୍ୟାନ୍ ପ୍ଲସ୍ ହେୟାର ଡିଜାଇନର ଆଉ ଟଚଅପ୍ ବାଲା। ର ଝାଳ ବହୁନି, ଟଚଅପ୍ ମାରି ପକେଇଲେ।
ଗଛ ତଳେ ବସି ଯାଇଛନ୍ତି। ଛାଇ ହେଉଛି ନା ଖରା ହେଉଛି? ନା ରେ ନା ରେ, ଜମାରୁ କାନ୍ଦିନି ରେ। ନା, କାନ୍ଦନି।
କାନ୍ଦି କାନ୍ଦି।
ଇରିଟେଟ୍ କାଇଁ କରୁଛୁ?
ଇରିଟେଟ୍।
ପାଟିରେ ତ ପଶୁନି ଖନି।
କାନ୍ଦିଲା ଦେଖ, ଦେଖିଲୁ।
କାହାକୁ କାହାକୁ?
ମୁଁ କ ଖ ଗ ଘ ଙ, ଏଇ ତମର ଯୋଉ ମୁହଁ ମତେ ଜମା ବିଲକୁଲ ପସନ୍ଦ ନୁହଁ। ତଥାପି ମୁଁ ତମକୁ ପସନ୍ଦ। ଏଇଠି ଅଛନ୍ତି ଆମର ସୁସ୍ମିତା ମ୍ୟାଡ଼ାମ।
ସୁସ୍ମିତା ନୁହଁ, ସସ୍ମିତା।
କ'ଣ?
ସସ୍ମିତା।
ସସ୍ମିତା, ଓହୋ, ସସ୍ମିତା ମ୍ୟାଡ଼ାମ, ସରି। ଆସନ୍ତୁ ସସ୍ମିତା ମ୍ୟାଡ଼ାମ, ସସ୍ମିତା ମ୍ୟାଡ଼ାମଙ୍କ ବିଷୟରେ ଆଚ୍ଛା ମ୍ୟାଡ଼ାମ, ଆଜି ଯୋଉ ସୁଟ୍ ହେଉଛି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ଟିକେ ରୁହନ୍ତୁ, ଆମେ ଟିକେ ସେପଟକୁ ବୁଲି ଆସୁ।
ଭଲ ଲାଗୁଛି, କିନ୍ତୁ କାନ୍ଦ ଲାଗୁଛି।
ଏଠିକି ଅନେଇ କୁହନ୍ତୁ, ଆମ ଅଡ଼ିଏନ୍ସ ଦେଖୁଛନ୍ତି, ତାଙ୍କୁ ବି ଭଲ ଲାଗୁଛି କି ନାହିଁ?
ବହୁତ ଭଲ ଲାଗୁଛି। ତଥାପି ଆଜି ଶୀତ ଦିନ, କିନ୍ତୁ ଜୋର ଖରା ହଉଛି, ପାର୍କଟା ବହୁତ ଖରା ହଉଛି। ଭାଇ କୁଆଡ଼େ ପଳେଇଥିଲେ, ଏଇଲା ଆସୁଛନ୍ତି ବୋଧେ ଟଚ।
ଆଉ ଇଏ ଶୁଣ, ମୋ ବିଷୟରେ ତ ଯାହା ଗାଇଗଲେ ଗାଇଗଲେ, ମୁଁ ଆଉ କିଛି କହିବାକୁ ଚାହୁଁନି। କିଛି କହିଥାନ୍ତି ଯେ ତମର ଏଇ ଯୋଉ କଥା, ଇଏ ଦେଖୁନ, କୁଆଡ଼ୁ କୁଆଡ଼ୁ ବୁଲିକି ଆଣିକି ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ଶୁଣ।
ବର୍ତ୍ତମାନ ସୁଟ୍ ଚାଲିଛି, ସେଥିରେ ମୋତେ ଧୋକା ଦେଇ ଯାଇକି ପୁରା କୋଉ ଝିଅଟା ସହିତ ପାର୍କରେ ଗପୁଛନ୍ତି। ଟିକେ ଆପଣ ଯାଇ ଦେଖନ୍ତୁ, ତାପରେ ମୋତେ କହିବେ।
ଗୁଟୁ ଗୁଟୁ କରି ବୁଲୁଟେ ଗାଡ଼ିରେ।
ଏଇ, ମୁଁ କିଛି କହୁନି ବୋଲି ଏ ବେଶୀ ହେଲେଣି।
ମୁଁ କଥା
ନମସ୍କାର ଆଜ୍ଞା। ଆଉ ମୋତେ ଡାକି ଡୁକି ଆଣିଛ ଏଠିକି ଆଜି ଗୋଟେ ସ୍ୟାଡ୍ ସଙ୍ଗରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି ପ୍ରାପ୍ତି ସାର୍।
ବର୍ତ୍ତମାନ ମୁଁ ତାଙ୍କୁ କିଛି କହୁନି, ଖାଲି ଛୁଟି ସରିଲେ ଘରକୁ ଗଲେ କଥା ହେବା।
କଣ କହିବ?
କଣ କରୁଛନ୍ତି ଟିକେ ଆପଣମାନେ ଦେଖିବେ।
ବେଗଟା ନେଇ ଆସୁ।
Slow motion.
ବାଗେଇକି ବାଗେଇକି।
ହେଲା ତ ବର୍ତ୍ତମାନ ଦେଖନ୍ତୁ, ହାତୀ ଖସି ଯାଇଛନ୍ତି ଏ ଖୋପ ଭିତରକୁ, ଏବେ ଉଠି ପାରୁନାହାନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ୍ ଟିମ୍ ଯାଅ। ତ ମୋନାଲିସା ଏବେ ବର୍ତ୍ତମାନ ଗଲେ।
ଉଦ୍ଧାର କରିବାକୁ।
ସେ ମାଟି ମା ତତେ କେମିତି ସମ୍ଭାଳିଛି, ମୁଁ ସେ କଥା ଚିନ୍ତା କଣ କହିବେ ପ୍ରାପ୍ତ, କଣ କହିବେ?
ମୁଁ ଗୋଟେ କଥା ସନ୍ଦେହରେ ରହୁଛି। ଆଚ୍ଛା ଭାଇ, ଆପଣଙ୍କର ଅଲଗା ହିରୋଙ୍କ ସହିତ ରୋମାଣ୍ଟିକ୍ ସିନ୍ ଦେଲା ବେଳକୁ ଜଲ୍ଦି ହେଇଯାଏ, ଗୋଟେ ଗୋଟେ ସର୍ଟ କ୍ଲିୟର, କିନ୍ତୁ ଭାଉଜଙ୍କ ସହିତ ରୋମାଣ୍ଟିକ୍ ସିନ୍ ଦେଲା ବେଳକୁ ଆପଣ ହଉନି କାହିଁ? ଲାଜ କାହିଁ କରୁଛନ୍ତି?
ବାହାଘର 10 ବର୍ଷ ହେଇଗଲା।
ଆମ ମାଡ଼ଗୋଳ ସରିଗଲାଣି, ଆଉ ରୋମାଣ୍ଟିକ
ମାଡ଼ଗୋଳ ସିନ୍ ଦେଲେ ଏକାଥରେ ସର୍ଟ କ୍ଲିୟର।
ସରିଗଲା ନା କ'ଣ ରୋମାଣ୍ଟିକ୍?
ନା, ସରିନି, କିନ୍ତୁ ଆଉ 10 ବର୍ଷ ପରେ ଆଉ ରୋମାଣ୍ଟିକ୍ ଫିଲିଂଟା ଆସିବନି।
ମାନେ ଭାଇ କହିବା କଥା ଆଉ ଗୋଟେ ଦେଖିବା ନା କ'ଣ କିଛି?
ଭାଇ ମାନେ old is gold.
ବହୁତ ବଢ଼ିଆ ପିଲାଟା ମୋନାଲିସା, ବହୁତ ହେଲ୍ପ କରୁଛି ଆସିକି। ଆଉ ଏ ଯେତିକି ଦିନ ଅଛି ଅଛି, ଯେଉଁଦିନ ବାହାସାହା ହେଇଛି, ମୋତେ କାହିଁ ଲାଗୁଛି ଏ ବର୍ଷ ବୋଧେ ବାହାଘର ମୋନାଲିସାର ହେଇଯିବ ନା କ'ଣ? ମାଉସୀ କହୁଥିଲେ ତ ବାହାଘର କରିଦେବେ।
ହଁ, କହିଥିଲେ।
ଆଉ
କେତେବେଳେ?
ନାଇଁ, ସେ ବରଟିକୁ ଟିକେ ଅଧିକା ବୟସ, ପାଖାପାଖି 60 60।
ସେଇ ଯୋଉ ଦରଗୁଡ଼ା ଗୋଟେ ଠିକ କରିଦେଲା।
10 ଭିତରେ ଖେଳ ଖତମ। ତାପରେ ମୋନାଲିସାକୁ 15 10 25। ଏ ଭାଇ ହେ, ଟୋଟାଲି 25 ବର୍ଷରେ କୋଟିଏ ଟଙ୍କାର ଓନର ସେ ହେଇଯିବ। ସେ ପୁରା ଡେଭିଲ୍ କ୍ୟାରେକ୍ଟର କରିଦବ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
କଣ ହେଲା? ଆଖି ଆଉ ଫିଟେଇବ ନା? ନାରେ ନାରେ ଜମା ତୁ କାନ୍ଦ ନା।
ଜମା ନୁହଁ, ମତେ କ'ଣ କହୁଥିଲେ ଏଇଟା, ମାନେ ମତେ କହୁଥିଲେ କି ତମ ଗ୍ଲିସରିନରେ ଦମ୍ ନାହିଁ। ବର୍ତ୍ତମାନ ପାଇଁ ମୁଁ ଦେଖେଇବି ତାଙ୍କୁ ମୋ ଗ୍ଲିସରିନର କେତେ ଦମ୍ ଯେ ଆଖି ଖୋଲି ପାରୁନାହାନ୍ତି, ଏତେ ଦମ୍ ରହିଛି।
ପୁଳି ପୁରେଇ ଦେଲେ। ପୁଳେଇ ଦେଇଛନ୍ତି।
ପୁଳେ ନା, ମୁଁ ଟିକେ ହାଲକା ଖାଲି ଲଗଉଛି। ଦେଖୁନ, ତମ ଆଖି ଦେଖୁନ।
ନାଇଁ ବାବା ଭାଇ, ମୋ ପାଖରେ ବି ଡବା ଥୁଆ ହେଇଛି।
କିଛି।
ଭଉଣୀ, କାଇଁ କାନ୍ଦୁଥିଲ? ସେ ପଳେଇଛନ୍ତି ସେଠିକି। ଖାଲି ଘରକୁ ଚାଲ।
ତମେ ଆମ ଭାଇଙ୍କୁ ନେଇଗଲ।
ଆଉ ଭାଇ ତାଙ୍କର ତ ଫୋନରେ ବ୍ୟସ୍ତ। ଏପଟରେ ଲାଇଟ୍ କମିଯିବା ପାଇଁ।
ଲାଇଟ୍ କମିବନି, ଆମେ ଲାଇଟ୍ ନେଇକି ଆସିଛୁ, ସବୁ ଜିନିଷ ନେଇକି ଆସିଛୁ।
ଯା, ସେ ଠିଆ ହେଇଥିଲା, ମୁଁ କଣ କହିଦେଲି ତମକୁ ପୁରା ଆଉ ଦେଖିଲା ପରେ ମୁହଁ ମାରିବ ତମେ ଯେତେବେଳେ ଖୁସିରେ ଥବ ସେ
କି ବଳି ପକେଇଲା ବେଳେ ଦେଖା।
ସାର୍, ଗୋଟେ ଫୁଲମାଳ ଦରକାର ଥିଲା।
ବହୁତ ଖୁସି।
ତମକୁ କଣ ବଳି ପକା ହବ?
ଭିତରକୁ ଯିବ।
ଭାଇ ଲୋ, ତୁମକୁ କଣ ବଳି ପକା ହବ?
ଆଗକୁ ପଚାରିଲ କଣ କହୁଛ?
ତୁମକୁ?
ନା ନା, ଜମା ବି ନୁହଁ।
ଆରେ, ବାହା ହେଇଛ, ସିନ୍ଦୁର କୁଆଡେ ହେଲା?
ସିନ୍ଦୁର ଏଇଟା ଜଷ୍ଟ ନା।
ପୁପି ନୂଆ ମମି। ନୂଆ ମମି। ତମେ ନୂଆ ବାହା ହେଇପାରିଲ?
ଲେଙ୍କା ଗୋଟେ ଦେଖା।
ଭାଇ, ମୁଁ ଏଇଠି ଜଗଳି ଛିଡ଼ାବି, ନଣନ୍ଦ ପୋଟଳ ଦବ, ତାପରେ ଯାଇପାରିବ। ଏତେ କଞ୍ଜୁସ, ମାନେ ଏମିତି ସ୍ତ୍ରୀ ବାହା ହେଇଛ, ଏତେ କଞ୍ଜୁସ। ପୁପି ମୁହଁ ପୁରା ଶୁଖିଗଲାଣି।
ନଣନ୍ଦ ପୁଟଲ ମାଡ଼ଟା ହବ କୋଉଠି କହିଲ?
ନା ନା, ବା ଏଇଠି ଅଛନ୍ତି। ତମକୁ ଏଇଠୁ ବଳି ପକା ହବ।
ମୋ ଝିଅ ବି ସିଆଡ଼େ ରାଗିଲାଣି।
ପୁପି, କଣ ହେଲା?
ପୁପି, ଚିହ୍ନି ପାରୁଛ? ହଁ, ସେ ଚିହ୍ନି ପାରୁଛି। ପୁପି, ଚିହ୍ନି ପାରୁଛ?
ଅଜା ସେ।
କୋଉଠି ଦେଖିଥିଲ କୁହ?
ଅଜା।
ତା ଭିତରେ ତମେ କେତେ ସୁଟିଂ କରିସାରିଲଣି?
ଏ, ମାଳଟା ଟିକେ ବଡ଼ ଆଣିଥିଲେ ସେଇଟା ଫ୍ରେଶ, ପୁରା ପୁରା ଫ୍ରେଶ। ତମ ମାଳ ପକେଇଛ?
ଯା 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 ଯା।
ପୁପି, କଣ ହେଲା? ହଉ, କିଛି ତ ନ ହଉ।
ବର୍ତ୍ତମାନ ଦେଖନ୍ତୁ, ଅମର ଭାଇ ମୋ ଝିଅକୁ ମେକଅପ୍ ଦେଉଛନ୍ତି ଆଉ ଲେଡ଼ିଜ୍ ଚପଲ ପିନ୍ଧିକି ଆଜି ଆସିଛନ୍ତି। ଭୁଲ ଭାଲ ବୋଧେ ତାଙ୍କ ସ୍ତ୍ରୀଙ୍କ ଚପଲ ପିନ୍ଧିଛନ୍ତି। ସକାଳୁ ଭୋର ନିଦ ବାହାରେ ଆସିଛନ୍ତି ତ ଚପଲ କାହାର ଜାଣିପାରୁନାହାନ୍ତି। ଏଠି ମୋନାଲିସା ତାଙ୍କର ମୋବାଇଲ ଟିପୁଛନ୍ତି। ଏଠି ଆମର ମୋ ମା ଚଷମା ପିନ୍ଧି ଯାଇଲେଣି। ହାତରେ ପହଞ୍ଚିଲେ ଅମର ଭାଇ, ତାଙ୍କ ସ୍ତ୍ରୀ କହିବେ, ହଇଓ, କେତେ ନିଦ ବାଳରେ ମୋ ଚପଲଟା ପିନ୍ଧି ଯାଇଛ, ମୁଁ କେତେ ଆଜି ହଇରାଣ ହେଇଛି।